ଭୁବନେଶ୍ୱରରେ ଲୁଟ୍ର ନୂଆ ଟ୍ରେଣ୍ଡ। ଲୁଟ୍ କରୁଥିଲେ ନାବାଳକ ଗ୍ୟାଙ୍ଗ। 5 ଜଣିଆ ଗ୍ୟାଙ୍ଗ ପାଇଁ ପୋଲିସ ନାକେଦମ ହୋଇଥିବାର ଇଏ ଖବର ସାମ୍ନାକୁ ଆସୁଛି। ଏସ୍କର୍ଟ ସର୍ଭେ ଆପ୍ ଖୋଲି ଏମାନେ ଲୁଟ୍ କରୁଥିଲେ। ସମଲିଙ୍ଗୀ ଯୌନ ସମ୍ପର୍କ ରକ୍ଷା ପାଇଁ ଏହି ଆପ୍ଲିକେସନ ତିଆରି କରାଯାଇଥିଲା। ତେବେ ସଦସ୍ୟ ହେବା ପାଇଁ ଆପ୍ଲିକେସନକୁ ଡାଉନଲୋଡ୍ କରିବା ପାଇଁ ପଡୁଥିଲା। ଦିଆଯାଇଥିବା ସ୍ଥାନରେ ପହଞ୍ଚିବା ପରେ ଅପରେସନ ଆରମ୍ଭ ହେଉଥିଲା। ସାମନ୍ତରାପୁର ଅଞ୍ଚଳର ଏକ ଆଜବେଷ୍ଟସ୍ ଘରକୁ ନିଆଯାଇ ସେଠାରେ ବ୍ୟକ୍ତିଙ୍କୁ ବାନ୍ଧି ମାଡ଼ ମାରିବା ସହିତ ଟଙ୍କା ଲୁଟ୍ କରୁଥିବାର ଖବର ସାମ୍ନାକୁ ଆସିଛି। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଇଏ ନାବାଳକ ଗ୍ୟାଙ୍ଗରେ କେତେ ଜଣ ଅଛନ୍ତି? ଏମାନେ କେମିତି ଅପରେଟ୍ କରୁଥିଲେ?
ଦେଖନ୍ତୁ, ଏ ଯୋଉ 5 ଜଣିଆ ନାବାଳକ ଗ୍ୟାଙ୍ଗ ଯୋଉମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଧରା ପଡିଛନ୍ତି। ଯେହେତୁ ସେମାନେ ନାବାଳକ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ଯାଇନାହିଁ ଏବଂ ସେମାନଙ୍କୁ ବର୍ତ୍ତମାନ ସୁଧାର ଗୃହକୁ ହୁଏତ ପଠାଯାଇପାରେ। କିନ୍ତୁ ଏମାନେ ଛୋଟ ବୟସରେ ବା 18 ବର୍ଷରୁ କମ ଏ ନାବାଳକ ମାନେ ଯେଉଁ କାଣ୍ଡ ଘଟାଇଛନ୍ତି, ତାହା ହୁଏତ କେବେ ହେଲେ ଓଡିଶା ଇତିହାସରେ ଏଭଳି ଘଟଣା ଘଟିନି। ଏମାନେ ପାଠ ପଢିବା ବୟସରେ ନିଜର କୁବୁଦ୍ଧି ଲଗାଇ ଏଭଳି ଗୋଟେ ଘଟଣା ଘଟେଇଛନ୍ତି, ଗୋଟେ କାହାଣୀ ତିଆରି କରିଛନ୍ତି, ଯୋଉଥିରେ କି ଗୋଟେ ଯଦି ଦେଖିବେ, ଗୋଟେ ଆପ୍ଲିକେସନ ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡିଆରେ ରହିଛି, ଯୋଉ ଆପ୍ଲିକେସନ ର ନାଁ ହଉଛି ଗ୍ରିଣ୍ଡର, ଯୋଉଟା କି ପ୍ଲେ ଆଭେଲେବୁଲ ଅଛି। ଏବଂ ଗ୍ରିଣ୍ଡର ଆପ୍ଲିକେସନ ର ସେଇମାନେ ଯାଇକି ରେଜିଷ୍ଟ୍ରେସନ କରନ୍ତି ଯୋଉମାନେ ସମଲିଙ୍ଗୀ ଯୌନ ସମ୍ପର୍କ ରଖିବା ପାଇଁ ଚାହାନ୍ତି। ବିଶେଷ କରିକି ଯୋଉ ଲୋକମାନେ, ପିଲାମାନେ ଯାଇକି ପ୍ଲେ ଷ୍ଟେସନରେ ଖେଳୁଛନ୍ତି ବା ଯଦି କଣ ତାଙ୍କର ୱେବ ସର୍ଚ୍ଚରେ କରି ସେଇଭଳି ଜିନିଷ ସର୍ଚ୍ଚ କରୁଛନ୍ତି, ଏମାନେ ତାଙ୍କୁ ଟ୍ରାପ୍ କରୁଛନ୍ତି। ଏବଂ ଏଇ ଗ୍ରିଣ୍ଡର ଆପରେ ସେମାନଙ୍କୁ ଯଦି ଯୋଉମାନଙ୍କର ଲୋକେସନ ଭୁବନେଶ୍ୱର ରହିଛି ଏବଂ ସେ ଆପ୍ଲିକେସନ ସେମାନେ ଡାଉନଲୋଡ କରୁଛନ୍ତି ଏବଂ ସେଥିରେ ସେମାନେ ମେମ୍ବର ହଉଛନ୍ତି, ଏମାନେ ତାଙ୍କୁ ଟ୍ରାକ୍ କରୁଛନ୍ତି ଏବଂ ଗୋଟେ ଜାଗାର ଲୋକେସନ ଦଉଛନ୍ତି। ବିଶେଷ କରିକି ଏମାନେ ଗ୍ୟାରେଜ ଛକ ଅଞ୍ଚଳରେ ଲୋକେସନ ଦଉଥିଲେ। ଯଦି କୌଣସି ଇଚ୍ଛୁକ ବ୍ୟକ୍ତି ସେଠାରେ ପହଞ୍ଚୁଥିଲା, ତାଙ୍କୁ ଜଣେ ପୁଅକୁ ପଠାଇ ତାକୁ ତା ସହିତ ମିଶଉଥିଲେ ଏବଂ ତାକୁ ସାମନ୍ତରାପୁର ଅଞ୍ଚଳରେ ଥିବା ଏକ ଆଜବେଷ୍ଟସ ଘରକୁ ଡାକୁଥିଲେ ଏବଂ ଡାକିବା ପରେ ତାର ଅଶ୍ଳୀଳ ଭିଡିଓ ମୋବାଇଲରେ ପ୍ରଥମେ କଏଦ କରୁଥିଲେ। ଭିଡିଓ ଭାଇରାଲ କରିଦେବେ, ପରିବାର ଲୋକଙ୍କୁ ପଠେଇବେ, ସାଙ୍ଗସାଥୀଙ୍କୁ ପଠେଇବେ, ଯୋଉ ସ୍କୁଲରେ ପାଠ ବା କଲେଜରେ ପାଠ ପଢୁଛନ୍ତି ସେଠିକି ପଠେଇବେ କହିକି ତାଙ୍କୁ ଧମକଉଥିଲେ। ଏବଂ ଯେତେବେଳେ ସେମାନେ ଡରି ଯାଉଥିଲେ, ସେଇ ଆଧାରରେ ତାଙ୍କ ପାଖରେ ଥିବା ଦାମୀ ଜିନିଷ ଛଡେଇ ନଉଥିଲେ ଏବଂ ତାଙ୍କୁ ATM କୁ ନେଇକି ତାଙ୍କଠାରୁ ଟଙ୍କା ମଧ୍ୟ ଛଡେଇ ନଉଥିଲେ। ଏପରିକି ତାଙ୍କ UPI ରୁ ଟଙ୍କା ନଉଥିଲେ। ଯେହେତୁ UPI ରେ ଆଟ ଏ ଟାଇମ ଲକ୍ଷେ ଟଙ୍କାରୁ ଅଧିକ ଯିବ ନାହିଁ, ସେଥିପାଇଁ କି ଯଦି ତାଙ୍କ ପାଖରେ ଆଉ କିଛି ଟଙ୍କା ଅଛି, ସେମାନେ ବାଲାନ୍ସ ଜାଣିବାକୁ ପାଉଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ସେମାନେ ATM କୁ ନଉଥିଲେ କିମ୍ବା ତାଙ୍କ ପରିବାର ଲୋକ ବା ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ଟଙ୍କା ମାଗ ବୋଲି କହୁଥିଲେ। ଯଦି କୌଣସି ବ୍ୟକ୍ତି ଥାନାର ଦ୍ୱାରସ୍ଥ ହବ କିମ୍ବା ପରିବାର ଲୋକଙ୍କୁ ଜଣେଇବ ବୋଲି କହୁଥିଲେ, ତ ସେମାନେ ତାର ଭିଡିଓ ଭାଇରାଲ କରିବାର କହି ତାଙ୍କୁ ଧମକ ଚମକ ଦଉଥିଲେ। ଏଭଳି ଏଇ 5 ଜଣ ନାବାଳକ ମାନେ ମିଶିକି 7 ଦିନରେ 5 ଦିନ 5ରୁ ଅଧିକ ଲୋକଙ୍କୁ ଠକିଛନ୍ତି। 1.5 ଲକ୍ଷ, କାହାଠାରୁ 3 ଲକ୍ଷ ଏଭଳି ଟଙ୍କା ଲୁଟିଛନ୍ତି। କିନ୍ତୁ ଲୋକଲଜ୍ଜା ଭୟରେ ସେମାନେ ଥାନାର ଦ୍ୱାରସ୍ଥ
ତେବେ ଗ୍ୟାଙ୍ଗରେ ସୌଭାଗ୍ୟ କେବଳ ଏଇ 5 ଜଣ ଅଛନ୍ତି ନା ଅନ୍ୟ କେହି ବି ସାମିଲ ହୋଇଥାଇ ପାରନ୍ତି? ପୋଲିସ କଣ ସନ୍ଦେହ କରୁଛି?
ଦେଖନ୍ତୁ, ଯେତେବେଳେ ଦୁଇଟି ଅଭିଯୋଗ ଥାନାରେ ହେଇଛି, ଆଜି ମଧ୍ୟ ଗୋଟେ ପୁଣି ଅଭିଯୋଗ ହେଇଛି, ତ ସେଥିରେ ଜଣା ପଡିଛି ଯେ ଏଇ 5 ଜଣ ନାବାଳକ ହିଁ ଏହାର ମାଷ୍ଟର ମାଇଣ୍ଡ। କିନ୍ତୁ ପଛରେ ଅନ୍ୟ କେଉଁମାନେ କାମ କରୁଛନ୍ତି ଏବଂ ସେମାନେ ଯୋଉମାନେ କାମ କରୁଛନ୍ତି ସେମାନେ କିଏ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଛି। କିନ୍ତୁ ଏ ଯୋଉ ଗ୍ରିଣ୍ଡର ଆପ୍ ରହିଛି, ଏହା ତ ଏଇ ଆପ୍ଲିକେସନ ଯୋଉମାନେ ଭୁବନେଶ୍ୱର ରେଜିଷ୍ଟ୍ରେସନ କରିଥିଲେ ସେମାନଙ୍କୁ ହିଁ ଲୁଟପାଟ କରାଯାଇଛି। କେବଳ ଜଣା ପଡିଛି, ଯେଉଁ ସମୟରେ ସେମାନଙ୍କୁ ପୋଲିସ ଥାନାରେ ପଚରା ଉଚରା କରିଛି, ସେତେବେଳେ ସେମାନେ କହିଛନ୍ତି ଯେ 5 ଜଣଙ୍କୁ ଲୁଟିଛନ୍ତି। ପ୍ରକୃତରେ ଏମାନେ 5କୁ ଲୁଟିଛନ୍ତି ନା ଅନ୍ୟ କେତେ ଜଣଙ୍କୁ ଲୁଟିଛନ୍ତି ତାହା ସ୍ପଷ୍ଟ ହେଇନି। କିନ୍ତୁ ଏମାନେ ଲକ୍ଷାଧିକ ଟଙ୍କା ଲୁଟପାଟ କରିଛନ୍ତି ବା ପଛରେ ଗୋଟେ ବଡ ଗ୍ୟାଙ୍ଗ କାମ କରୁଛି, ଏକଥା ମଧ୍ୟ କୁହାଯାଇପାରେ। ଏବଂ ଏବେ ବର୍ତ୍ତମାନ ସେ ପ୍ରାଥମିକ ଅନୁସନ୍ଧାନ କହୁଛି 5 ଜଣ ଯୋଉ ରହିଥିଲେ, ଯୋଉ ପିଲାମାନେ ରହିଥିଲେ, ଏ 5 ଜଣ ଯାକ ହିଁ ଏଭଳି ଗୋଟେ କାଣ୍ଡ କରିଛନ୍ତି ବା ୟାଙ୍କର ସହିତ କେବଳ ଯୋଉମାନେ କାମ କରୁଛନ୍ତି।
ବଡ କଥା ହଉଛି ସୌଭାଗ୍ୟ, ଯେଉଁ ଆପ୍ଲିକେସନ କଥା ଆପଣ କହୁଛନ୍ତି ଏବଂ ଆପଣଙ୍କର ଯେଉଁ ତଥ୍ୟ ରହୁଛି ଯେ ଏଇ ଗ୍ୟାଙ୍ଗରେ ଯେଉଁମାନେ ଅଛନ୍ତି ସେମାନଙ୍କର ବୟସ 18 ବର୍ଷରୁ କମ୍, ସେମାନେ ଆପ୍ଲିକେସନ କେମିତି ବିକାଶ କଲେ ବା ଡେଭଲପ କଲେ, ତାକୁ କେମିତି କାମ କରୁଛନ୍ତି, କେମିତି ଅପରେଟ୍ କରୁଛନ୍ତି, ଇଏ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିବ।
ଦେଖନ୍ତୁ, ଯୋଉ ଗ୍ରିଣ୍ଡର ଆପ୍ ରହିଛି ତାହା ଯେହେତୁ ପ୍ଲେ ଷ୍ଟୋରରେ ଆଭେଲେବଲ ରହିଛି, ଏମାନେ ତାକୁ ନିଜେ ତିଆରି ଡେଭଲପ କରିଛନ୍ତି ନା ଏହା ଗୋଟେ ନ୍ୟାସନାଲ ଆପ୍ଲିକେସନ, ତାହା ବର୍ତ୍ତମାନ ତ ସ୍ପଷ୍ଟ ହେଇନି। କିନ୍ତୁ ଯଦି ଆପଣ ଯାଇକି ପ୍ଲେ ଷ୍ଟୋରରୁ ଆଣ୍ଡ୍ରଏଡ ଫୋନରେ କୌଣସି ପ୍ରକାର ସର୍ଚ୍ଚ କରିବେ, ତାହେଲେ ଏଇ ଗ୍ରିଣ୍ଡର ଆପ୍ ମିଳିଯାଉଛି ଏବଂ ଏଥିରେ କେବଳ ଯୋଉମାନେ ରହିଛନ୍ତି ସମଲିଙ୍ଗୀ ଯୌନ ସମ୍ପର୍କ ରଖନ୍ତି ସେମାନଙ୍କ ପାଇଁ ଆପ୍ଲିକେସନ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଯୋଉମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି ବା ଯୋଉମାନେ ଏହାକୁ ଅପରେଟ କରୁଥିଲେ, ସେମାନେ ତାଙ୍କୁ କେମିତି ଟ୍ରାପ୍ କରୁଥିଲେ? କାହିଁକି ନା ଏଇ 5 ଜଣ ଅଭିଯୁକ୍ତ ପୂର୍ବରୁ ସେଇ ଆପ୍ଲିକେସନରେ ହୁଏତ ରହିଛନ୍ତି ବା ସେଠାରେ ମେମ୍ବରସିପ ନେଇଛନ୍ତି। ଯଦି କୌଣସି ବ୍ୟକ୍ତି ସେଠାରେ ଯାଇକି ସେ ଆପ୍ଲିକେସନରେ ଲଗ୍ଇନ କରୁଛି ବା ଭୁବନେଶ୍ୱର ଲୋକେସନରେ ସର୍ଚ୍ଚ କରୁଛି, ଏମାନେ ନିଜେ କଷ୍ଟମର ହେଇଯାଉଛନ୍ତି। କାହିଁକିନା ଆପ୍ଲିକେସନଟା ଏମାନେ ତିଆରି କରିନାହାନ୍ତି, ଆପ୍ଲିକେସନଟା ହଉଛି ବାହାରର ଆପ୍ଲିକେସନ। ଏମାନେ ଯେହେତୁ ସେଥିରେ ମେମ୍ବର ଅଛନ୍ତି, ଏମାନେ ବି ତାଙ୍କର ନିଜର ଗୋଟେ ସାଥୀ ଖୋଜୁଛନ୍ତି କହିକି ସେମାନଙ୍କୁ ଟ୍ରାକ୍ କରୁଛନ୍ତି, ସେମାନଙ୍କ ସମ୍ପର୍କ ବଢାଉଛନ୍ତି ଏବଂ ସେମାନଙ୍କୁ ମେସେଜ କରୁଛନ୍ତି ଯେ ଆମେ ବି ଇଣ୍ଟରେଷ୍ଟେଡ ଅଛୁ ବୋଲି। ଏବଂ ଯେଉଁ ସମୟରେ ଏଇ ବ୍ୟକ୍ତିମାନେ ସେ ଆପ୍ଲିକେସନରେ ସାଙ୍ଗ ଖୋଜୁଛନ୍ତି, ସେଇ ତାର ଫାଇଦା ଉଠାଉଛନ୍ତି। ଏମାନେ ତାଙ୍କୁ ଗୋଟେ ଲୋକେସନକୁ ଡାକୁଛନ୍ତି, ବିଶେଷ କରିକି ଗ୍ୟାରେଜ ଛକକୁ ଡାକନ୍ତି ଏବଂ ଗ୍ୟାରେଜ ଛକକୁ ଯେତେବେଳେ ଏମାନେ ଆସନ୍ତି, ତା ମୋବାଇଲ ନମ୍ବର ନେଇଯାଆନ୍ତି ଏବଂ ତାଙ୍କୁ ଗୋଟେ ନିରାପଦ ସ୍ଥାନକୁ ନେବାକୁ କହିକି ସାମନ୍ତରାପୁର ଅଞ୍ଚଳରେ ଗୋଟେ ଭଡା ଘର ନେଇଥିଲେ, ଗୋଟେ ଆଜବେଷ୍ଟସ ଘର। ଏବଂ ସେ ଆଜବେଷ୍ଟସ ଘର ଭିତରେ ସେମାନେ ତାଙ୍କୁ ଜବରଦସ୍ତି ନଉଥିଲେ, ତାଙ୍କୁ ଉଲଗ୍ନ କରି ତାଙ୍କ ଭିଡିଓକୁ ବନଉଥିଲେ। ଭିଡିଓ କରିସାରିବା ପରେ ସୋସିଆଲ ମିଡିଆରେ ଭାଇରାଲ କରିବାର ଭୟ ଦେଖାଉଥିଲେ ଏବଂ ସେମାନଙ୍କ ଆକାଉଣ୍ଟରେ ଯେତିକି ଟଙ୍କା ଥିଲା ସବୁ ଟଙ୍କା ଏମାନେ ଲୁଟପାଟ କରୁଥିଲେ। ଏବଂ ଲୋକ ଲଜ୍ଜା ଭୟରେ ସେମାନେ ଯେହେତୁ ଆସିପାରୁନଥିଲେ, ଏମାନେ ଭରପୁର ଫାଇଦା ଉଠେଇଛନ୍ତି। ଏମାନେ ପାଖାପାଖି 10ରୁ ଅଧିକ ଲୋକଙ୍କୁ ହୁଏତ ଲୁଟପାଟ କରିଥାଇ ପାରନ୍ତି, କିନ୍ତୁ ଏମାନେ ଏଇ ଯୋଉ ବ୍ୟକ୍ତିମାନେ କରିଛନ୍ତି, ଏମାନେ ହିଁ ଆପ୍ଲିକେସନକୁ ଡେଭଲପ କରିନାହାନ୍ତି। ଏମାନେ ବି ଆପ୍ଲିକେସନରେ ପୂର୍ବରୁ ଅଛନ୍ତି, କିନ୍ତୁ ଏମାନଙ୍କର ଗୋଟେ ପ୍ରି ପ୍ଲାନ ରହିଛି। ଯଦି କୌଣସି ବ୍ୟକ୍ତି ଏଠାକୁ ଆସନ୍ତି, ଆମେ ତାଙ୍କୁ ଲୁଟ୍ କରେ ଏବଂ ଯେହେତୁ ଏମାନେ ନାବାଳକ ରହିଛନ୍ତି, ଏମାନେ ଖସିଯିବେ, ବାଳ ସୁଧାର ଗୃହକୁ ଯିବେ, କିନ୍ତୁ ଏମାନଙ୍କୁ ଥାନାକୁ ଗଲେ ମଧ୍ୟ ତାଙ୍କର କିଛି ଅସୁବିଧା ହେବ ନାହିଁ ବା ଏମାନେ ଜେଲ ଯିବେ ନାହିଁ, ଏକଥା ସେମାନେ ଜାଣିଛନ୍ତି। ତ ଏଇ ଧୃତ ଚୋର ବା ଠକ ମାନଙ୍କୁ ବର୍ତ୍ତମାନ ସୁଦ୍ଧା ଲିଙ୍ଗରାଜ ଥାନା ପୋଲିସ ସେମାନଙ୍କୁ ଧରିଛି ଏବଂ ଧରିବା ପରେ ସେମାନଙ୍କୁ ପଚରା ଉଚରା କରିଛି।
କରାଯାଉଛି। ସୌଭାଗ୍ୟ, କୁହାଯାଇପାରେ ସେମାନଙ୍କୁ ପଚରା ଉଚରା କରାଯିବା ସହିତ କେତେ ଜଣଙ୍କୁ ଏମାନେ ଲୁଟପାଟ କରିଛନ୍ତି, କେତେ ଜଣଙ୍କ ଠାରୁ ଏଭଳି ଭିଡିଓ ବନାଇ ଟଙ୍କା ଲୁଟିଛନ୍ତି, ସେ ବାବଦରେ ହୁଏତ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।